ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଲା। ଉତ୍ତର ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଅବପାତରେ ପରିଣତ ହୋଇଛି। ଏହି ଅବପାତ ପଶ୍ଚିମ ଦିଗକୁ ଗତି କରୁଛି। ଆଜି ସକାଳେ ପୁରୀ କଳିଙ୍ଗପାଟନମ ମଧ୍ୟରେ ଗୋପାଳପୁର ନିକଟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜି ସକାଳ 8:30 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟର କିଛି ସ୍ଥାନ ଏବଂ କଳାହାଣ୍ଡି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା। ବାକି ସମସ୍ତ ଜିଲ୍ଲା ପାଇଁ ୟେଲୋ ସତର୍କତା ଜାରି ହୋଇଛି। ସେହିପରି ଆଜି ପାଇଁ 7 ଜିଲ୍ଲାକୁ ରହିଛି ୟେଲୋ ଆଲର୍ଟ। ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର। ଗତକାଲି ପ୍ରସ୍ତୁତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଅଧିକ ପ୍ରଭାବିତ ହେବାକୁ ଥିବା 17ଟି ଜିଲ୍ଲାରେ ସରକାରୀ ଅଧିକାରୀମାନଙ୍କ ଛୁଟିକୁ ବାତିଲ କରାଯାଇଛି। ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ତୁତି, ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଉଛି ଆଜି ପାଇଁ?
ଦେଖନ୍ତୁ ମଧୁ, ଯଦି କହିବା ଆଜି କଥା, ତେବେ ଆଜି ବି ରାଜ୍ୟରେ ବର୍ଷା ଲାଗି ରହିବ। ଗତକାଲି ମଧ୍ୟ ବର୍ଷା ରହିଥିଲା, ଆଜି ବି ଏଇଭଳି ଭାବେ ବର୍ଷା ଲାଗି ରହିବ। ସକାଳ ପ୍ରହର ଯଦି କହିବା, ତେବେ କୋହଲା ପାଗ ଏବେ ବି ଲାଗି ରହିଛି। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ରେକର୍ଡ କରାଯାଉଛି। ଯଦି କହିବା ଗୋଟିଏ ଜିଲ୍ଲା ମାତ୍ର କହିବା, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲା, ନବରଙ୍ଗପୁର ଜିଲ୍ଲାକୁ କେବଳ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଯେଉଁଠି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ତା ସହିତ ବିଜୁଳି ଘଡ଼ଘଡ଼ି ପ୍ରଭାବ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିବ। ସେଭଳି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ମଧ୍ୟ ଆଶଙ୍କା କରାଯାଉଛି। ସେଭଳି ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ଯଦି କହିବା, ସମ୍ପୂର୍ଣ୍ଣ ଓଡ଼ିଶାର ଅନ୍ୟ 29 ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇପାରେ ବୋଲି ଆକଳନ କରାଯାଉଛି। ଯଦି କହିବା ମାଲକାନଗିରି, କୋରାପୁଟ ସହ ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ କଳାହାଣ୍ଡି ଏବଂ ନୂଆପଡ଼ା, ଏହିସବୁ ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇପାରେ। ତା ସହିତ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ। ଯଦି କହିବା ଗତ 24 ଘଣ୍ଟାର ଭିତରେ, ତେବେ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ସେ ତ କହିବା ମାଲକାନଗିରି, କୋରାପୁଟ ଏବଂ କଳାହାଣ୍ଡି, ଏହି 3 ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇପାରେ ବୋଲି ଆକଳନ କରାଯାଇଥିଲା। ତା ସହିତ 30ରୁ 40, 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହ ବିଜୁଳି ଓ ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ସେଭଳି ଉପକୂଳ ଏବଂ
ମଧ୍ୟ ରହୁଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ। ଗତକାଲି ଆମେ ମଧ୍ୟ ପ୍ରେସମିଟ୍ ଦେଖିଥିଲେ ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ବର୍ତ୍ତମାନ କ'ଣ କୁହାଯାଉଛି? ଲଘୁଚାପ ଅବପାତର ରୂପ ମଧ୍ୟ ନେଇଛି।
ନିଶ୍ଚିତ ରୂପେ କହିବା ଯଦି ଅବପାତର ରୂପ ବର୍ତ୍ତମାନ ନେଉଛି, ଯାହା ସ୍ପଷ୍ଟ ଚିତ୍ର ଯଦିଓ ସାମ୍ନାକୁ ଆସିନାହିଁ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କୁହାଯାଉଛି ଯେ ଏହା ଅବପାତ ନେଇକି ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି। ବର୍ତ୍ତମାନ ଯେଉଁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଛି, ତାହା ସମୁଦ୍ର ଭିତରେ ସୃଷ୍ଟି ହୋଇସାରିଛି, ଯେଉଁଥିପାଇଁ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଆସନ୍ତା 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିପାରେ ବୋଲି ଆକଳନ କରାଯାଉଛି। ଯେହେତୁ ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।
ବିଲକୁଲ ସ୍ତୁତି, ବର୍ତ୍ତମାନ ସମୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ସକାଳୁ ଆରମ୍ଭ ହୋଇଗଲାଣି ବର୍ଷା। ଇଏ ବର୍ଷା କଣ୍ଟିନ୍ୟୁଅସଲି ଦିନ ଯାକ ମଧ୍ୟ ରହିବ। କେତେ ଦିନ ବର୍ଷାର ପ୍ରଭାବ ରହିବ ବୋଲି କୁହାଯାଉଛି ଲଘୁଚାପ ପ୍ରଭାବରେ?
ଦେଖନ୍ତୁ, ଯେଉଁ ଲଘୁଚାପ, ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତା ପ୍ରଭାବରେ ଆସନ୍ତା କାଲି ମଧ୍ୟ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ରହିବ। ଯଦି କହିବା ପଶ୍ଚିମ ସହ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, କଟକ ସହ ବିଭିନ୍ନ ଜିଲ୍ଲା ଯଦି କହିବା ଗଜପତି, ଗଞ୍ଜାମ, ନୟାଗଡ଼, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଏବଂ କେଉଁଝର, ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଦେଖିବାକୁ ମିଳିପାରେ। ସେଭଳି କହିବା 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହିପାରେ, ଆଉ ତା ସହିତ ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଉଛି। ସେଥିପାଇଁ ସମୁଦ୍ର ଯେହେତୁ ଅଶାନ୍ତ ରହିଛି ବୋଲି କୁହାଯାଉଛି, ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ସେଥିପାଇଁ ଉପକୂଳ ଓଡ଼ିଶାର ଏହିସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ ମଧ୍ୟ ଆପେକ୍ଷିକ ବଢ଼ିପାରେ ବୋଲି ଆକଳନ କରାଯାଉଛି। ସେଥିପାଇଁ ସମୁଦ୍ର ଅଶାନ୍ତ ରହିବ ବୋଲି ଯାହା କୁହାଯାଉଛି।
ଓକେ, ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି ଏବଂ ଅନ୍ୟପଟେ ଯେଭଳି ଭାବରେ ୟେଲୋ ଆଲର୍ଟ ରହିଛି 29 ଜିଲ୍ଲାକୁ ପାଖାପାଖି ଏବଂ ବିକ୍ଷିପ୍ତ ଭାବରେ ବର୍ଷା ଜାରି ରହିବ ଏବଂ ସକାଳୁ ହିଁ ବର୍ଷା ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ସ୍ତୁତି ସୂଚନା ପାଇଁ। ସ୍ତୁତି ରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।